ସବୁ ଭାବୁଛ କଳା ହେଲେ ଟୋକି ଦେଖାଯିବ।
ମୁଁ ତ କଳା ଯାଇ ଟିକେ ଦେଖାଯାଆନ୍ତି। ଭାତ ପୁରା ଯାଉ ହେଇଗଲା ଲୋ।
ଯାଉ ହେଇଗଲା।
ହଁ, ଅରୁଆ ଭାତ ପା।
ଏଟା ଅରୁଆ ବସେଇଲୁ?
ହଁ।
ମୋ ପାଇଁ?
ଇଏ ଅରୁଆ ଥରେ, ଉଷୁନା ଥରେ। ହଁ, ହବ। ଏ ତୁ ହଇରାଣ କରୁଛୁ।
କାଇଁ?
ଆଉ ତୁ ବା କହୁଛୁ ମୁଁ ଖାଇବିନି ସେ ଭାତ, ମତେ ଭଲ ଲାଗୁନି।
ତୁମେ ସେଇ ଯୋଉ ଡେରାଡୁନ ଚାଉଳଟା, ଏଟା ବଡ଼ ବଡ଼ ଚାଉଳ, ସେଟା ଭାତ ଇଏ ଭଳିଆ ଲାଗୁଛି। ଭଲ ଲାଗୁନି ଏତେ।
ସେଇଥିପାଇଁ ଡରିକି ଖୋପଡ଼ା ଖୋପଡ଼ି ନା ଚିଡା ଚିଡି କରୁଛୁ। ଖୋପଡ଼ା ଖୋପଡ଼ି ନୁହେଁ ମା, ତ ଖୋପଡ଼ା ଖୋପଡ଼ି ନୁହେଁ, ଚିଡା ଚିଡି କରୁଛୁ ତ।
ତୁ ଆଗେ ଖୋପଡ଼ା ଖୋପଡ଼ି କହିଥିଲେ ସମସ୍ତେ ଭାବିବେ ମୁଁ ରାଗରେ ଖୋପଡ଼ା ଖୋପଡ଼ି କରୁଛି ବୋଲି।
ନା, ଚିଡା ଚିଡି କହିବି ବୋଲିକି ଖୋପଡ଼ା ଖୋପଡ଼ି ପାଟିରେ ପଶିଗଲା।
ଇଏ ଏଠି କଣ କରୁଛି? ଏଇ ଜୟ, ତୋତେ ମନା କରିଛି କେତେଥର। ସେଦିନ ଗୋଟେ ଆସିଥିଲା ତ କଣ ତାକୁ ଖୋଲି ଖାଲି ସବୁ ମାଙ୍କଡ଼ାମି କରୁଛୁ। ହାତରେ ଫୁଟିଯିବ, ବୁଝିଲ ନା ଜୟ? ହାତରେ ଫୁଟିଯିବ। କଣ କହିଲୁ ଜୟ?
ଆଜ୍ଞା।
ହାତରେ ଫୁଟିଯିବ। ଶୁଭୁଛି ନା ଶୁଭୁନି? ରଖିଦେ, ରଖିଦେ ତାକୁ, ରଖିଦେ। ଡ୍ୟାନ୍ସ ଅଛି ତୋର ଆଜି, ମନରେ ଅଛି ନା ଭୁଲି ଯାଇଛୁ?
ମନେ ନାହିଁ।
ମନ ନାହିଁ? ହାଁ, ମନ ନାହିଁ। ଟିକେ କଣ, ଟିକେ କୋଉ ଗୀତରେ ତୋର ଡ୍ୟାନ୍ସ ଅଛି ଆଜି? ହୁଁ, କୋଉ ଗୀତରେ କହ। ଗାଳି ଦେଲୁ କି ଏଇଠି?
ହଁ, ଏ ଟିକିଏ ଭାତ ଏଇଠି ଗାଳିଦେଲି।
ଏଇଟା କେବଳ ମୋର, ଆଉ ଯାହା ସବୁ ରହିଲା
ସିଏ ଆମର। ଯଦି ଯାଉ ହେଇଥିବ ନା, ଫେରେ ତା ଉପରେ ଫେରେ ହବ ଆହୁରି ଗାଳି।
ଏବେ ମନେ ପଡିଲା।
କଣ ମନେ ପଡିଲା?
ଧନର ମନେ ପଡିଲା।
କୋଉ ଗୀତର ନାଁ କହୁନୁ?
ଏଟା
କଣ ହଉଛି?
ଜୟ ଡ୍ୟାନ୍ସ ପାଇଁ ଗୋଟେ ଡ୍ରେସକୁ ଆଉ ଗୋଟେ ଡ୍ରେସ ସହିତ ଯୋଡୁଛି।
ଓଇ ଯୋଉ ବ୍ଲାକ୍ଟା ଆସିଥିଲା, ତା ସାଙ୍ଗରେ ଏଟା ଚିକିମିକିଆ। ତାକୁ ପଚାରିଲି କୋଉ ଗୀତରେ ନାଚିବୁ, ମତେ କିଛି କହିଲାନି।
ସେ ଦେଖିଲା ଭ୍ଲଗ ହଉଛି, ସେ ଟିକେ ଆମ ଭ୍ଲଗ ଟିମରୁ ବାହାରିବାକୁ ଚାହୁଁଛି।
ଜୟ ଆଉ ବେଳେ ବେଳେ କହୁଛି କ୍ୟାମେରା ମତେ ଦେଖାଅ।
ସେ ଏବେ ବର୍ତ୍ତମାନ କ୍ୟାମେରାମ୍ୟାନ ହେବାକୁ ଚାହୁଁଛି।
ଏଇଟା ତ ବଢିଆ ଚିକ୍ ଚିକ୍ ଦେଖାଯାଉଛି।
ମୋ ପାଇଁ ଗୋଟେ ଏମିତି ଆଣନ୍ତେନି?
ହେଲେ କଣ?
ମୁଁ କରନ୍ତି।
କଣ ଡ୍ୟାନ୍ସ?
ହାଏ ମୁଁ ଝିଲିମିଲି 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 ହା, ସେଇ ଗୀତଟା ତମେ ଶିଖିଛ ନା?
ଗୋରି ଦେଖିଲି, କାଳି ଦେଖିଲି, ଦେଖିଲି ଝିଅ ପଣେ, ତୋରି ପରି ଏତେ ସୁନ୍ଦରୀ ନାହିଁ ତ କେହି ଜଣେ।
ହାୟ ରେ, ମୁଁ କଥା ମାନିଗଲି।
ହାୟ, ତୋ କଥା ମାନି ନେଲି, ମୁଁ ମନ ମନେଇ ମୁଁ ନେଲି, ଆରେ ମୋର ଝିଲିମିଲି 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 ହା।
ଆକ୍ଚୁଆଲି ଯଦି ସ୍ୱାମୀମାନଙ୍କ ଠାରୁ ନିଜର କିଛି ବଢ଼ାପଣ ଶୁଣିବାକୁ ଚାହୁଁଥିବେ, ଏଇଭଳିଆ ମୋ ଭଳିଆ ଗୀତ ଗୋଟେ ଚୁଜ୍ କରିଦେବେ। ଟିକେ ଗାଇଲ ଗାଇଲ ଟିକେ। ମୁଁ ଆକ୍ଚୁଆଲି ନିଜ ନାଁରେ ଟିକେ ଶୁଣିବାକୁ ଚାହୁଁଥିଲି ତ। ଦେଖୁଛନ୍ତି କେତା କେସା କାଇଦାରେ ମୁଁ ମାନେ ମୋର କରିଦେଲି।
କାଇଦାରେ ସବୁ ଇଏ କରୁଛ।
ଦେଖିଲେ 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 ନା ଆପଣ? ସେ ଜାଣିପାରିଲେନି, ପଲିଟିକ୍ସରେ ପଡ଼ିଗଲେ।
ସବୁ ସମସ୍ତେ ସମସ୍ତେ ଦେଖିଲେ।
ତମେ ପଡ଼ିଗଲ ରେ ମୋ କଥାରେ।
ଏ ଦେଖ ଦେଖ, ମୋ ମା ମୋ ପାଇଁ ସ୍ପେଶାଲ ଅରୁଆ କଲା। ତୁମେ ହେଇଥିଲେ କଣ ସେଇ ଉଷୁନା ଗୋଟେ ଥର ହେଇଥାନ୍ତା।
ଏ ମା, ତମେ କଣ ମୋ ମା ନୁହଁ?
ମତେ କଣ ଭାତ ଦବନି?
ମୋ ପାଇଁ କାଇଁ କଲନି ଅରୁଆ?
ତୁମେ ପରା କାଲି ଅରୁଆ ଖାଇଛ।
ତମ ପୁଅ ଆଉ ଖାଇନାହାନ୍ତି।
ଆରେ, ଅରୁଆର ପଖାଳ ବି ଅଛି, ଖାଇବୁ ନା? ଆଉ
ତେମେ ଖାଇବ ଗରମ ଗରମ, ଆମେ ଖାଇବୁ ପାନି। ତମର ହେଲା।
ପାଣି ପଖାଳ।
ପଖାଳଟାରେ ବଡ଼ ଜିନିଷ ଅଛି ଦୁନିଆରେ।
ଆହା ହା, ତମେ ଏତେ କଥା କହିଥିବାରୁ ମୁଁ ତମ ଉପରେ ବହୁତ ଖୁସି ହେଲି ଆଜି। ମତେ ଭାରି ଥଣ୍ଡା, ମୁଁ ଏ ଭାତଟାକୁ ନଉଛି। ପଖାଳ ତମର, ବାକି ଯାକ ମୋର।
ଉଷୁନା ଭାତ କିଏ ଖାଇବ? ଉଷୁନା ଭାତ କିଏ ଖାଇବ?
ମୁଁ ଆଜି ଉଷୁନା ଖାଇବି।
ପାଣି ବସେଇ ଚାଉଳ ପଡିଲାଣି।
ଆଜି ମୋର ଓଷା।
କି ଓଷା?
ଆଜି ମୋର କାନ୍ତ ଓଷା।
କାନ୍ତ ଓଷା କଣ?
କାନ୍ତ।
ମାନେ ସ୍ୱାମୀଙ୍କ ଓଷା।
ଓହୋ।
କିଏ ଡାକୁଛି?
କିଏ ଡାକିଲେଣି ନୂଆ ସେଠି।
ନା, ଏଇ ଯୋଉ ଆଜି ବାଟ ଓଷା।
ଆଜି ବାଟ ଓଷା?
ଆଜି ବାଟ ଓଷା ତ।
ଆଜି?
ମା, ମୁଆ ନାଇଁ, ମୁଆ ଅଛି ନା?
ମୁଆଁ ଆଣିବା ପାଇଁ ଆଙ୍କର କରିଥିବେ ଯୋଉ ଆଙ୍କର।
କାର?
ଯୋଉ ମାତା ନଗର।
ଓହୋ।
ମା, ବାଟ ଓଷା ଯୋଉ ଯମ ଓଷା ସେଇଟା ନା?
ହଁ।
ବହୁତ ଜାଗାରେ ବାଟ ଓଷାଟା ବହୁତ ବଡ଼ ଆକାରରେ କରନ୍ତି। ମୁଁ ଯାଇଥିଲି ମୋ ମାଉସୀଙ୍କ ଘରକୁ ଥରେ ଛୋଟବେଳେ, ମୁଁ ଦେଖିଥିଲି ବଡ଼ ଆକାରରେ ସେଠି ହଉଥିଲା। ଆମ ଘର ପାଖରେ ବି ହୁଏ, କିନ୍ତୁ ମୁଁ ଟିକେ ଯାଇପାରେ ନା, ମତେ ନିଅନ୍ତିନି କିଏ।
କାହିଁକି?
ସେଟା ଟିକେ
ଏଇଟା କ୍ୱାଲିଟିଲେସ୍ ଲୋକ ଏଟା, ତୁ କଣ ତୁ ଯାହା ବିଷୟରେ ଜାଣିନୁ।
ମୁଁ ଟିକେ ନାଜୁକୁଲା ଛୁଆଟା ତ, ଏକାଟିଆ କୁଆଡ଼େ ଯାଏ ନା।
ଓହୋ।
ସେଥିପାଇଁ ମୋ ମା ସାଙ୍ଗରେ ସେଟ୍ ହେଲେ ମୁଁ ଯାଏ। ସେ ଯାଇକି ସେପଟ ସାଇଡରେ ଯୋଉ କାଳୀ ମନ୍ଦିର ନୁହେଁ, ସେପଟ ସାଇଡରେ ହୁଏ ସବୁ ପୂଜାପୂଜି, ଏପଟ ସାଇଡରେ।
ତାପରେ କଣ ନାଲି ଜାମାଟା ପିନ୍ଧିବ?
କିଏ?
ଜୟ।
ତାପରେ ଏଇଟା ପିନ୍ଧିବ।
ନାଲିଟା କାଲି ଆଙ୍ଖେ। ଆଉ ଯୋଉ ଇଏ ପାଇଁ ହରେ ରାମ ହରେ ରାମ ହରେ କୃଷ୍ଣ ହରେ ରାମ।
ସେଟା ମୁଣ୍ଡରେ ବାନ୍ଧିବ ଏଇଟା।
ଆଉ ବେକରେ ପକେଇବା ପାଇଁ ରଖିଛ ନା ଯୋଉ ମାଳ ଫାଳ?
ହଁ, ରଖିଛି, ସବୁ ରେଡି କରି ରଖିଛି।
ଏ ଦୀପା, ଏ କଳା ସୂତା ମତେ ଦବୁ ନା ଟିକେ? ହଁ, କାମ ଅଛି।
କଣ କରିବି?
ତ ଦେଇଦିଅନ୍ତି, କିନ୍ତୁ ଏଠି ଯଦି କମି ହେଇଯିବ ସବୁ ବନ୍ଦ ହେଇଯିବ ରୋଷେଇବାସ।
ଦେଇଦଉନ, ମୁଁ କମେଇ ହେଇଯାଏ ତମେ।
ଏଇ ଏତିକି ଟିକି।
ମା ରୋଷେଇ କରିଦବା ମା ଚାଲି।
ମୁଁ କମେଇ ହେଇଯିବି ଦଉନ।
କହୁଛି ଦିଅ, ମୁଁ କମେଇ ହେଇଯାଏ ଆଉ ତୁମେ ଟିକେ ରୋଷେଇ କରିଦବ।
ତା ମାନେ ମୁଁ ରୋଷେଇ କରିବି?
ନା।
ଏଟା
ଏ ଜୀବନ ଏଉଠି ଗୋଟେ ଏ କଥା।
ଏ କଥା।
ତମେ ବୁଝିବା ଲୋକ ବୁଝିଗଲ, ଠିକ ବୁଝିଗଲ।
ଏଟା କଣ କେବେ ହେଇପାରେ?
ତମେ ତ ବୁଝିବା କଥା, ତମେ ବୁଝିଗଲ, ମୁଁ କଣ ତମକୁ କିଛି କହିଛି?
ନା, ତୁ କହୁଛୁ ମୁଁ ଏଇଠି କମେଇ ହେଇଯିବି, ଆଉ ସେଣେ?
ତମେ ବଢେଇ ହେଇଯିବ।
ମୁଁ ବଢି ପାରିବିନି ବା, ମୋର ବୟସ ହେଲାଣି, ମୁଁ ଏବେ ଛୋଟ ହେଇ ଚାଲିଛି। ଆଗରୁ ମୁଁ ଉଚ୍ଚ ଦେଖାଯାଉଥିଲି।
ଦୀପା କଣ ଆଜି କହୁଥିଲା କାଳେ ତୋର ଆଉ ବୟସ ବଢେଇବାକୁ ଦବନି।
କାହିଁକି?
ସେ ପାଇଁ ସେ କଣ ବାଟ କରିଛି ଦୀପା।
ବାଟ?
ତମେ ଦେଖ, ତମେ ଆଖି ବୁଜିକି ସେଠି ବସିବ, ମୁଁ ତମର ଏମିତି ଯାଦୁ କରିମି, ତମେ ସାଙ୍ଗେ ସାଙ୍ଗେ ପୁରା ଝିଅ ହେଇଯିବ।
ଆଁ, କଣ?
ନା, ତମେ ହେଇଯିବ ବୋହୂ, ମୁଁ ହେଇଯିବି ତମ ଶାଶୁ। ତାପରେ ଦେଖିବ ତମର ମୋର କଥାବାର୍ତ୍ତା।
ତା ମାନେ କଣ ଚୂଳ ଫୁଳ ଧଳା କରିବୁ ନା କଣ ଲୋ?
ଦେଖ ମୁଁ କରିବି କଣ।
ମାନେ କଣ କରିଦବ?
ତମେ ଖାଲି ଦେଖ।
କିଛି ଗୋଟେ ପ୍ଲାନିଂ କରିଛି ରେ, କଣ କରିବ କହିଲାଣି? ପ୍ଲାନିଂଟା କଣ ଟିକେ ଶୁଣିପାରେ, ଜାଣିପାରେ କି ଟିକେ?
ନା, ଚାଲ।
ହେଁ?
ଆଜି ତୁମର ଧଳା ଧଳା ସବୁ ଚୁଟିକି ମୁଁ କଳା କରିଦେବି।
ଇଏ କଣ?
କଲର ଆଣି।
ଏଇ ଏମିତି କଣ କହିଲେ?
ବ୍ୟସ୍ତ ହୁଅ ନା, ପୁରା ଇଜି ୱାଶ। ना, 5 मिनट में हो जाएगा।
ଏଇଆ ହେଁ, କିଛି ବ୍ୟବସ୍ଥା କରିଛି ବୋଧେ।
ହଁ।
ହେଁ।
ଇଜି ୱାଶ କହିକି ଯଦି ଇଜି ଲଗେଇଦେବି ଗଲା।
ହ୍ୟାଲୋ, କଣ କହିଲାଣି? ଇଜି ଲଗେଇଦବ?
ନା, ଇଜି ଫିଜି ଲଗେଇବନି, ସେ ତାର ଯାଇଥିଲା ଯୋଉ।
ମାନେ ଇଜି ୱାଶ ମାନେ ଶୀଘ୍ର ସେ ଧଳା ଚୂଳଟାକୁ କଳା କରିବ। ଇଜି ୱାଶ।
ସେ ମା ଆମେ ଯାଇନଥିଲୁ ସେ ଦୋକାନକୁ କିଣିବା ପାଇଁ ସବୁ ପେଷ୍ଟ ଫେଷ୍ଟ ସବୁ, ସେ ଦୀପା ହେଠୁ ଗୋଟେ ନେଇକି ଆସିଲା ତୋ ପାଇଁ, କହିଲା ମାଆଙ୍କ ଚୁଟି ମୁଁ କଳା କରିବି ଆଉ ମାଆଙ୍କୁ ପୁରା ୟଙ୍ଗ କରିଦେବି ଏଇଆ।
ଓହୋ, ସେଇ କଥା।
ସେ ତୋ ପାଇଁ ବହୁତ ଭାବୁଛି।
ମୁଁ ତ ଡରି ଯାଇ ସାରିଲିଣି, କଣଟି କରିଦବ, କଣ ଧରିବ।
ଔଷଧ ଦେଇକି ଛୋଟ ଛୁଆ କରିଦେବ କି? ଔଷଧ ଦେଇକି ଛୋଟ ଛୁଆ କରିଦେବ କି? ଆରେ ଇଏ କିଏ? ଇଏ କଣ ଏଠୁ ଆସିଛି କି କଣ? ଏଇ ଯୋଉ କଣ ହେଟା, ଆଫଗାନିସ୍ତାନରୁ ଆସିଛି ଚାଚା।
ମୁଣ୍ଡ ଲଗେଇବା ଯୋଉ ଇଏ କଳା।
ଇରେ ନା, ତୁମେ ଠାକୁରଙ୍କ ଇଏ ଲଗେଇଛି, କିନ୍ତୁ ତୁମେ ତାକୁ ସେ ଆଫଗାନିସ୍ତାନ ଷ୍ଟାଇଲରେ କଣ ବାନ୍ଧି ଦେଇଛ?
ଏଟା ସେଇ ଷ୍ଟାଇଲ ବା।
ଏଇ ଷ୍ଟାଇଲ। ଜୟ, ଆଜି କୋଉ ଗୀତଟା ତୋର ଅଛି ସେତେବେଳେ କହିଲୁନି, ଠକଟେ କି? ଏଇ ଏଟା ଗୋଟେ କଣ ଗୋଟେ ଜରି ଆଣିଲାଣି।
ଡେରି କର ନା, ମୁଁ ପଳେଇବି। ଡେରି କଲେ ପଳେଇବି।
କୁଆଡ଼େ ପଳେଇବୁ?
ଯଦି ଶୀଘ୍ର ହବ ତାହେଲେ ରହିବି, ନହେଲେ ପଳେଇବି।
ବାପା ଆସିଲେଣି, ବାପା ଆସିଲେଣି। ଏଇ ରୁହ ରୁହ ରୁହ, ଡାକୁଛନ୍ତି କିଏ?
ମାମା, କଣ କରୁଛ?
ମାଙ୍କ ମୁଣ୍ଡରେ କଳା ମରା ହଉଛି।
ଦେଖିଆ କେମିତି କଳା ହଉଛି। ଆରେ, କଳା ଧଳା କରୁଛ କି?
ନା, ଏଟା ଧଳା ନୁହେଁ, ଏଟା ସେଇଭଳିଆ। ମତେ ଦେଖ।
କଳାକୁ ଧଳା ଲାଗୁଛି।
ଏଇ କଲି ଫଲି ଗୁଟେ ସବୁ ରହିଯିବ।
ମା, କଣ ହଉଛି କି?
ଆଁ?
କଣ ହଉଛି କି?
ମୁଁ କାଳେ ଝିଅ ହଉଛି।
ଆ ଟୋକି ହଉଛି?
ଝିଅ ହଉଛି।
ଟୋକି ହଉଛ?
ଟୋକି ଯାଉଛ।
କାନରେ ଲାଗିଯିବ କି?
ନା ନା।
ଗୋଟେ କାମ କରୁନ, ମୋ ସାୟା ଲଗେଇ ଦଉନ, ସବୁ କଳା ମୁହଁ ଦେଖାହବ କଳା।
ଗୋଟିଏ ଥିଲା ନା।
ଦେହ ସାରା ଲଗେଇ ଦଉନ, ମୁଣ୍ଡ କାହିଁକି ଲଗଉଛ?
ଧନ, ଦେହ ସାରା ଲଗେଇଲେ କଳା ହେଇଯିବି।
କଳା ହେଇଗଲେ ଟୋକି ଦେଖାହବ। ଏୟା ସବୁ ଭାବୁଛ, କଳା ହେଲେ ଟୋକି ଦେଖାହବ।
ମୁଁ ତ କଳା ଯାଇ ଟିକେ ଦେଖାଯାଆନ୍ତି, ଟିକେ ଯାଇ ଟିକେ ଦେଖାଯାଉଛି, ପୁଣି ହେଇଯିବି ପୁରା କଳା।
କଳା ମୁହଁ ଦେଖି ମୁଁ। ଆଉ ପାପା କଣ କରୁଛନ୍ତି?
ଲାଗିଯାଉଛି କି?
ବାପା ସେପଟେ କିଏ ଆସୁଛନ୍ତି ତ, ତାଙ୍କ ସହିତ କଥା ହଉଛନ୍ତି।
ଏଇଗୁଡ଼ା ଲାଗିଯାଉଛି କି?
ନା।
କଣ?
ଜାଗାରେ ଓଜା ଦେଇଥିଲେ ହେଇଥାନ୍ତା। ତମେ ଜାଗା ଆଣିନ କି?
ନା।
ତମେ ଯେତେବେଳେ ଲଗାଅ, କେମିତି ଲଗାଅ?
କୋଉ ଦିନ ଲଗେଇଥିଲି ଲୋ? 12-6 ମାସରେ କୋଉ ଦିନ ଥରେ ଲଗେଇ ଦେଇଥିଲି। ଆଉ ମୁଁ କୋଉଠି ଲଗାଏ?
ବନ୍ଦ କର।
ମୁଁ ଖାଲି ଏଇ ଟୋକାଟା ମୋତେ ଟିକେ ପସନ୍ଦ କରିନି ବୋଲି ମୁଁ ଲଗେଇବା କଥା, ନହେଲେ ମୁଁ କାହିଁ ଲଗେଇଥାନ୍ତି? ମୋର କାମ କ'ଣ? ବୁଢ଼ୀ ତ ବୁଢ଼ୀ। କାଳେ ଏଇ ପିଲାଟା ମୋତେ ପସନ୍ଦ କରିବ ବୋଲି, ଏଇ ଯୋଉ ଜୟ ଜୟ ଧନ, ଏଥରକ ମୁଁ ତୋର ପସନ୍ଦ ହେବି?
ହଁ।
ହୁଁ?
ହଁ।
ମୁଁ ତୋର ହିରୋଇନ ହେଇପାରିବି ତ?
ହେଇପାରିବି।
ଆଁ?
ହେଇପାରିବ ମା।
ହୁଁ?
ତୁମ ଗାଲରେ ଟିକେ କଳା ଲାଗିଯାଇଛି।
ଲାଗିଯାଇଛି କି ଦୀପା?
ହଁ ହଁ ବା, ହେଇପା।
ସେ ହାତ ମାରିବୁନୁ, ହାତ ମାରିବୁନୁ।
ହେଇବା।
ତୋର ଲାଗିଯିବ।
ହେଇବା।
ଛାଡ଼ିବ ନା ଦୀପା?
ହଁ, ଛାଡ଼ିବ। ମା ବା ବହୁତ ଡରୁଆ।
ଆ?
ବହୁତ ଡରୁଆ ତମ ମା।
ଓହୋ।
ଜାଣିପାରୁନୁ ତୁ? ଯେମିତି ଗାଧେଇଲା ବେଳେ ମୁଣ୍ଡରେ ହାତ ଦେଇ ବସୁନା ନା, ସେଇଭଳିଆ ମା ମୁଣ୍ଡରେ ହାତ ଦେଇ ବଇছে ମୁହଁରେ।
ମୋ ଆଖିରେ ଯଦି ପଡ଼ିଯିବ?
ହଁ, ଭଲ ଭଲ, ଆଖିକି ପ୍ରୋଟେକ୍ସନ୍ ଦେବା ଭଲ।
ଆ?
ଭଲ, ଆଖିକି ପ୍ରୋଟେକ୍ସନ୍ ଦେଇଛନ୍ତି ବା। ଯାଉନ, ଯା ଯା।
Divyanshu Panda from UKG, first in song, second in balancing race. Piyush Dhal, first in marble counting race, second in math race.